କୋବି ମୁଁ ପକେଇ ଦେଇଥିଲି। ବର୍ତ୍ତମାନ ମାଛ ପଡ଼ିବ। ଆଉ ବର୍ତ୍ତମାନ ସବୁ ମାଛକୁ ପକେଇଦେବା ଖଣ୍ଡି ଖଣ୍ଡି କରି। ମାଛ ଝୋଳ ପିଇଯିବ। ଆଉ ନୂଆ ବର୍ଷରେ ଆମର କିଛି ନନଭେଜ୍ ହେଇନଥିଲା, କାରଣ ନୂଆ ବର୍ଷ ପୂର୍ବ ଦିନ ସଣ୍ଡେ ରହିଯାଇଥିଲା। ସଣ୍ଡେ ଦିନ ତ ଆମର ନନଭେଜ୍ କେହି ଖାଆନ୍ତିନି, ସେଥିଲାଗି ଆମର ନନଭେଜ୍ ହେଇନଥିଲା। ତ ସୋମବାର ତ ପଡ଼ିଗଲା, କେହି ବି ଖାଇନଥିବେ। ସେଥିପାଇଁ ମୁଁ ପଣ୍ଡାଙ୍କୁ ପଠେଇଦେଲି। ମୁଁ କହିଲି, ଯାଅ ଟିକେ ନେଇ ଆସିବ, ମାଛ ନେଇ ଆସିବ। ମା ତାଙ୍କର ବସିକି ଏଠି, ମା ତମ ଚୁଲି ଲିଭିଗଲାଣି ନା କଣ? ମା ବସିକି ଏଠି
ନଡ଼ିଆ ପତର ହସୁଛି।
ଥଣ୍ଡା ସେକ ନେଉଛନ୍ତି ନା ଗରମ ସେକ ନେଉଛନ୍ତି, ବସିକି ଇଏ ହେଉଛନ୍ତି। ମୁଁ ଲଗେଇ ଦେଇକି ପଳେଇଥିଲି। ମୁଁ ବି ଟିକେ ସେକେଇ ପଡ଼ିଥିଲି। ମୋତେ ଭାରି ଥଣ୍ଡା ହେଇଯାଇଛି। ଏମିତି ଗାଡ଼ିରେ ଯିବା ଆସିବା ହେଇକି ଟିକେ ଥଣ୍ଡା ହେଇଯାଇଛି। ତା ଦେହକୁ ଥଣ୍ଡା ଯୋଉ ମଝିରେ ମଝିରେ ପଡ଼ୁଥିଲା, ଓହୋ, କହିଲେ ନ ସରେ। ମା, ମୋତେ ଟିକେ ସେକିଦବ ନା ଏକା ସେକି ଯାଉଛ?
ନା, ତୁ ଟିକେ ସେକିଓ। ଆଲୋ, ଏଇ ଯୋଉ ଛୋଟିଆ ନନଭେଜ କଣ ଆଣିବ କିଲୋ?
ଛୋଟିଆ ନନଭେଜ ହେଲା ମାଛ, ବଡ଼ ନନଭେଜ ହେଲା ମାଂସ।
ତାହେଲେ
ମଝା ମଝିଟା କିଏ?
ତାହେଲେ ଭେଜଟା କଣ?
ଭେଜ ହେଲା ପନିପରିବା ସବୁ। ଆଉ ମାନେ ସାଧା, ଭେଜ ମାନେ ସାଧା, ନନଭେଜ ହେଲା
ପନିପରିବା? ମୁଁ ବୁଝିପାରେ ନା ଲୋ।
ହଁ, ତମେ ବୁଝିପାର ନା। ତମେ ପଣ୍ଡାବାବୁଙ୍କୁ ତ ଆଇଁଷ ଆଣିବା ପାଇଁ ପଠେଇ ଦେଇଥିଲି। ପଣ୍ଡାବାବୁ ନେଇ ଆସିଛନ୍ତି, ପାଇଲେ ମାଛ। ମୁଁ ଭାବିଲି ଆଗେ ମାଛ ଧୋଇକି ଭାଜିବା ପୂର୍ବରୁ ମୁଁ ଆଗେ ମସଲା ଯୋଗାଡ଼ କରିଦିଏ। ଆଳୁ ଫାଳୁ କାଟିକି ରେଡ଼ି କରିଦେଇଛି, ଆଳୁ ରେଡ଼ି କରିଦେଇଛି। ଭାବିଲି କୋବି ମାଛ ତ ବହୁତ ଭଲ ଲାଗେ, ବେଶୀ ନୁହେଁ, ଅଳ୍ପ 2-3 ଥଳା କୋବି ପକେଇଦେବା। କୋବି ପକେଇଲେ କାରଣ ଭଲ ଲାଗେ, ମୋତେ ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ। ଥରେ ବି ମୁଁ କରିଥିଲି, ଦେଖେଇଥିଲି ଆପଣମାନଙ୍କୁ କେମିତି ମୁଁ କୋବି ମାଛ ଝୋଳ କରେ। ମୋତେ ଭାରି ପସନ୍ଦ, କାରଣ ମୋ ମା ପାଖରୁ ଖାଇଛି, ଶିଖିଛି। ମୋ ମା ପ୍ରାୟ କୋବି ମାଛ ଝୋଳ କରେ, ମୋତେ ଭାରି ପସନ୍ଦ। ମୁଁ ସେଥିପାଇଁ ଏଠି ବି ବନାଏ। ପିଆଜ ଫିଆଜ ସବୁ କାଟିକି ରେଡ଼ି କରିଦେଇଛି, ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ଚାଲିଲି, ମାଛ ଫାଛ ଧୋଇକି ତାକୁ ଭଜା ଭଜି କରିଦେବି, ତାପରେ ତରକାରୀ ହେବ। ମୋର ଚୁଲି ଲାଗିଗଲା, ମୋର ଚୁଲି ଲାଗିଗଲା। ମୁଁ ବର୍ତ୍ତମାନ ଆଳୁ, ଇଏ କ'ଣ ଏମିତି ବସିଲା? ଆଉ ମୁଁ ମୋର ଆଳୁ ଭାଜିଦେବି, ଆଳୁ ଆଉ କୋବିକୁ ଭାଜିବି। ମା କହିଲେ ମୁଁ ଆଜି ଧୋଇ ଦେଉଛି ମାଛ। ମୁଁ କହିଲି ହଉ, ମୁଁ ଆଉ କାହିଁକି, ତମେ ଯଦି ମାଛ ଧୋଇଦେବ ଆଉ ମୁଁ କାହିଁକି ଆଉ ବସିକି ରହିବି? ମୁଁ ଯାଉଛି ଭଜା ଭଜି କରିଦିଏ, ତମେ ମୋତେ ଧୋଇକି ଦେବ, ତାପରେ ମାଛ ଭାଜିଦେମି। ଆଉ କୁଆଡ଼େ ଗଲେ? ଧୋଇବା କଥା କହିକି ଗଲେ କୁଆଡ଼େ, ଆସିନାହାନ୍ତି ଏପର୍ଯ୍ୟନ୍ତ। କ'ଣ କରିବା, ଦେଖିଆ କେତେବେଳେ ଆସୁଛନ୍ତି। ସେ କହିଲେ ମୁଁ ମାଛ ଧୋଇବି, ମୁଁ ମାଛ ଧୋଇବି କହିକି ଯାଇକି ପାହାଡ଼ ଉପରେ ବସିଲେଣି।
ମୁଁ ବା ବସି ପାରୁନି।
ବସି ପାରୁନ?
ଦୋଷ।
ପାହାଡ଼ ଉପରେ ବସି ପାରୁଛ? ପାହାଡ଼ ଉପରେ ଯାଇ ବସିଲେଣି।
ପାହାଡ଼ ଉପରେ ନା ଜଗତି ଉପରେ?
ଏଁ?
ଜଗତି ଉପରେ ନା ପାହାଡ଼ ଉପରେ?
ପାହାଡ଼ ଉପରେ। ଦି ରକମ କାହିଁ କରିବି?
ଆଉ
ମିଶେଇକି କରିବି। ମା ସବୁବେଳେ ଖାଉଛନ୍ତି, ଭୁଲି ଯାଉଛନ୍ତି। ମୁଁ କ'ଣ କରୁଛି, ଖାଉଛନ୍ତି, ତାପରେ ଭୁଲି ଯାଉଛନ୍ତି। କେତେ ଥର ତମକୁ ଆଉ କୋବି ମାଛ କରିକି ଦେଲେ ତମେ ମନେ ରଖିବ, ଦିପା କୋବି ମାଛ କରିକି ଦିଏ?
ବରା ଦିଟା ତା ଦେହରେ କୁଟୁରୁ କୁଟୁରୁ କରି ପକଉନୁ।
ନା, ମତେ ସେମିତି ଜଣା ନାହିଁ। ତମେ ଆଉ ବଢିଆ ଟେଷ୍ଟ।
ଏମିତି ଜଣା।
କେତେ ଥର ଭୁଲି ଯାଉଛ ତମେ। କି ମାଛ? ରୋହି, ଭାକୁର? ଭାକୁର। ପାନରୁ ତ ଖିଲେ ଖାଇଦେଇଛ, ଉଁ ଉଁ ହଉଛ ଜଡ଼ା ଜାଡ଼ିଙ୍କ ଭଳିଆ ଆଉ।
ମୁଁ ତ ଆକୁ ଚିହ୍ନି ପାରୁନି।
ଖାଇଦେଇ ପାନ ଖିଲେ ମେଣ୍ଟାଲିଆ ହେଇ ବୁଲେ। ଏଟା ଗୀତ ଅଛି ମା, ତମକୁ କହୁନି, ସତରେ। ରୁହ ରୁହ, ମୁଁ ଦେଇଦଉଛି। ଆଇଁଷ ହାତ ହୁଅ ନା, ମୁଁ ଦେଇଦଉଛି।
ଏଇ ଫାଟି ଯାଇଛି କି?
ନା, ଠିକ ଅଛି।
ଦେଖିବା, ଶୀତ ଦିନ ଜିନିଷଟା ଠିକ ଠାକ ଅଛି ନା ଦେଖିବା, ବୁଡେଇକି ଦେ।
ତୁମେ ବର୍ତ୍ତମାନ ନୂଆ ବର୍ଷ, ବୁଝିଲ ନା?
ହଁ।
ବର୍ତ୍ତମାନ ଯାହା ଦେବେ ତମେ ସେଇଆ ଖାଇଦବ, ବୁଝିପାରିଲ? ନୂଆ ବର୍ଷରେ ଯୋଉ
ଆରେ, ନୂଆ ବର୍ଷ ବା କାଲି ପଳେଇଲା।
ପଳେଇଲା।
ଆଉ?
ବର୍ତ୍ତମାନ ଏ ମାସ ସାରା ନୂଆ ବର୍ଷ।
ମାନେ ପିକନିକ ବି ଯିବେ?
ହଁ।
ମାସ ସାରା ବି ପିକନିକ ଯିବେ?
ଆଉ।
ଏଁ?
ହଁ।
ଆମେ ଯିବା କି?
ହଁ, ଆମେ ଚାଲନା। ମୁଁ ତ ସବୁ ପାଇଁ ଗୋଡ଼ ଦିଟା ଠିଆ କରି ରଖିଦେଇଛି। ଯିବା ଆମେ ପିକନିକ ଯିବା କୋଉଠି କହିଲ? ଏଇ ଆମ ପାଖରେ ବୁଢ଼ୀ ଖଣ୍ଟେଇ, ବୁଝିପାରିଲ? ତ୍ରିଲୋଚନ ପାର୍କ, ସେଇ ପାଖାପାଖି ଯୋଉଠି ଥିବ ସେଇଠିକି ଯିବା।
କାଇଁ, ଆମେ କଣ ଏତେ ଦୁର୍ବଳ?
ଦୁର୍ବଳ ନୁହେଁ, ଆଉ ଟାଇମ୍ ନାହିଁ ଯିବା ପାଇଁ କୁଆଡ଼େ।
କାହିଁ କହନି, ପୁଅର ସ୍କୁଲ ଖୋଲିଗଲା ଏଇଆ ନା?
ହଁ, ପୁଅର ସ୍କୁଲ ଖୋଲିଗଲା।
ତୋ ପୁଅର ବି ଖୋଲିଲା, ମୋ ପୁଅର ବି ଖୋଲିଲା।
ହଁ।
ଆଉ ଯୋଉଦିନ ଗୋଟେ ହେଇଥିବ ରବିବାର।
ହଁ, ଶନି, ହଁ, ଯାଇ ହବ।
ଆଉ କିଛି ଛୁଟି ତ ଏବେ ନାହିଁ ଲୋ।
ରବିବାର ଆମର ସୁଟିଂ ହବନି କି? ସୁଟିଂ ହବନି କି?
ହୁଁ।
ଆମେ ନୂଆ ବର୍ଷରେ ମାଛ ଖାଇକି ଆମେ ଏନ୍ଜୟ କରୁଛୁ। ଆଉ ଫିଷ୍ଟ ପିକନିକ୍ କୁଆଡ଼େ ଯିବୁ ବୋଲି ଭାବିଛୁ। ଆମେ ଘରେ ହେଇଗଲା ଫିଷ୍ଟ, ମାଆଙ୍କର ମୋର ମିଶିକି ଫିଷ୍ଟ କରିଦେଲୁ। ଆଉ ପିକନିକ୍ ଭାବୁଛୁ ଏଇଠୁ ଆମ ଛକ ପର୍ଯ୍ୟନ୍ତ ଦୌଡ଼ି ଦାଡ଼ିକି ପଳେଇଲେ ସେଇଠି ଗୋଟେ ଜାଗା ଦେଖିକି, ଗଛ ବୁଛ ଦେଖିକି ସେଇଠି ବୁଲି ଆସିଲେ ହବ। ଆଉ ବହୁତ ଖୁସି ହେଲି ଆମର ମାଛ ଖାଇକି, କାରଣ ବାର ତ ପଡ଼ିନଥିଲା, ବାର ଆଜି ପଡ଼ିଛି, ସେଥିପାଇଁ ଆମେ ଖାଇଦେଉଛୁ, ଖୁସି ହେଇଯାଉଛୁ।
ଆମେ ହଉଛୁ କୂଅ ବେଙ୍ଗ, ତେଣୁକରି ବେଙ୍ଗ କୋଉଠିକି ଯାଏ? ସାରୁ ବୁଦା ମୂଳକୁ।
କାଇଁ ନା ତ।
ଅଧିକ ଦୂର ବାଟ ଯାଇପାରେ।
କାଇଁ ନା ତ, ମୁଁ ତ କହିଲି ବହୁତ ଦୂର ବାଟ କଥା, ତମେ ତ ଜାଣିପାରିଲନି। ମା ତାଙ୍କୁ ପୁରା ରେଡି ଅଛନ୍ତି, କେମିତି କ'ଣ ଗୋଳେଇବେ ତାକୁ ଜଗିଛନ୍ତି। ଲୁଣ ସବୁ ହାତ ଦେଖାଅ।
ତା ମାନେ
ମାଙ୍କର ହେଲା ହାତ ମାପ।
ହାତ ମାପ।
ମୋର ହେଲା ଚାମଚ ମାପ। ମୁଁ ଯଦି ଚାମଚରେ ପକେଇଲି ତ ମୁଁ ଭାଗ ମାପ କରିକି ମୋ ହିସାବରେ ମୁଁ ପକେଇବି। ଆଉ ଯଦି ମା ପକେଇବେ, ତାଙ୍କର ଚାମଚରେ ପକେଇଲେ ଓଲଟ ପାଲଟ ପକେଇବେ, ହାତରେ ପକେଇଲେ ଭଲ ପକେଇବେ।
ହାତରେ ତ ପକେଇଦେବେ ହାଣ୍ଡି, ଯଦି ଏତେ ବଡ଼ ହାଣ୍ଡିଟେ ବସିଥିବ, ମୁଁ ହାତରେ ଲୁଣ ନେଇ ପକେଇଦେବି, ମୋର ହେଇଯିବ।
ମୋର ଚାମଚରେ ଅନୁସାରେ।
ଦେଖେ, ନୂଆ ବର୍ଷଟା ହେଲା, ହଁ, ମାଛ ମାନଙ୍କର ବି ରାଜା ଅଛନ୍ତି, ବୁଝିଲୁ? ମାଛମାନେ, ଛେଳି ମାନେ, କୁକୁଡ଼ା ମାନେ ସବୁ ସାଙ୍ଗ ହେଲେ। ସାଙ୍ଗ ହେଇକି ମାଛ ଗଲେ ତାଙ୍କ ରାଜା ପାଖକୁ, ଛେଳି ଗଲେ ତାଙ୍କ ରାଜା ପାଖକୁ, ଆଉ କୁକୁଡ଼ା ଗଲେ ତାଙ୍କ ରାଜା ପାଖକୁ। ମାଛ ତା ଭାଷାରେ କହିଲା, ଛେଳି ତା ଭାଷାରେ କହିଲା, କୁକୁଡ଼ା କେମିତି ବୋବାଇଲ, ସେ ତା ଭାଷାରେ କହିଲା ଯେ ମଣିମା, ମଣିମା, ଆଗରେ ନୂଆ ବର୍ଷ ଆସୁଛି। ହଁ, ତିନି ଜଣଙ୍କର ରାଜା ସବୁ ଧାଡ଼ି ହେଇକି ବସିଥାନ୍ତି, ବୁଝିଲୁ? ମାଛମାନେ, କୁକୁଡ଼ାମାନେ, ଛେଳିମାନେ କହିଲେ, ମଣିମା, ମଣିମା, କ'ଣ କରିବୁ ଆଉ? ଆଗରେ ତ ନୂଆ ବର୍ଷ, ଆଉ ଲୋକମାନେ ଆମର କଣ୍ଟା ହାଡ଼ କିଛି ରଖିବେନି, ସବୁ କଥା ହେଉଛନ୍ତି, ନୂଆ ବର୍ଷରେ ବହୁତ କରିକି ଖାଇବେ। ସେଇଠୁ ରାଜାମାନେ କହିଲେ, ଆଚ୍ଛା ହଉ, ଆମେ ତାଙ୍କର କିଛି ଗୋଟେ ବ୍ୟବସ୍ଥା କରିବୁ। ହଁ, ତୁମେ ଯାଅ, ନୀରବରେ ରହିବ, ଖାଇ ପିଇକି ସୁସ୍ଥ ରହିବ, ଆଉ ଆମେ ଗୋଟେ କିଛି ବ୍ୟବସ୍ଥା କରିକି ତୁମକୁ ରକ୍ଷା କରିମୁ। ଏଇଭଳିଆ କହି କହିକି ସେଠୁ ଏମାନେ ସବୁ ଯେଝା ଯେଝା ଘରକୁ ପଳେଇ ଆସିଲେ। ମାଛ ପଳେଇଲା ପାଣିକି, ଛେଳି ପଳେଇଲା ଛେଳି ଗୁହାଳକୁ, କୁକୁଡ଼ା ପଳେଇଲା ତାର ସେ ଯୋଉ ଗୋଟେ କୋଠରୀ ଘର ହୁଏ ନା କ'ଣ ପା, କୁକୁଡ଼ାଙ୍କ ପାଇଁ କେମିତି ଘର ହୁଏ ଲୋ?
ମୁଁ ଜାଣିନି।
ତାକୁ ବି ଜାଣିନି। ସିଏ ଯାଇକି ସବୁ ଯେଝା ଯେଝା ସ୍ଥାନରେ ରହିଲେ। ତାପରେ କ'ଣ ହେଲା ନା, ଇଏ ତିନି ରାଜା ଯାକ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇକି ସିଦ୍ଧାନ୍ତ କରିଲେ, ସୋମବାର ଦିନ ପକେଇଦେବା ନୂଆ ବର୍ଷଟାକୁ। ଆଉ ସୋମବାର ପକେଇଦେଲେ, ଆଉ ପକେଇଦେଲେ ଯେମିତି ସେମାନେ ସବୁ ରକ୍ଷା ପାଇଗଲେ ନୂଆ ବର୍ଷରେ। ଆଉ ତାପରେ ଯିଏ ଜଣେ ଅଧେ ତାଙ୍କର ନେଇକିରି ଖାଉଛନ୍ତି, ଖାଆନ୍ତୁ। ହଁ, ନୂଆ ବର୍ଷ ପରେ ଖାଇଲେ ଆଉ କ'ଣ ଅସୁବିଧା ଅଛି? ଖାଉଛନ୍ତି। ଆଉ ଜାଳ ଜୋର ଦେଇଦେଲୁ କି? କଡ଼କଡ଼ କଡ଼କଡ଼ ହବ ଆଉ।
କଡ଼କଡ଼ କଡ଼କଡ଼ ହବ। ମାଛ ଭଜା ହବ ମାନେ ପଣ୍ଡା ବାବୁ ଯାହା ହେଲେ ବି ପଖାଳ ଖାଇବାକୁ ମନ କରନ୍ତି, ତାଙ୍କ ବାହାନାରେ ମୁଁ ବି ଟିକେ ଖାଇଦିଏ। ପଣ୍ଡା ବାବୁ ତ ସ୍କୁଲ ପଳେଇଛନ୍ତି, ସ୍କୁଲ ପଳେଇଛନ୍ତି। ମୋର ଆଉ ଆଜି ପଖାଳ ଖାଇବାର ନାହିଁ, ବୁଝିଲ? ମୋର ଆଜି ଆଉ ପଖାଳ ଖାଇବାର ନାହିଁ, କାରଣ ଏକା କ'ଣ ପଖାଳ ଖାଇବାକୁ ଭଲ ଲାଗେ? ଏ ମା ତ ଖାଇବେନି। ମା ଏକାଥରେ ପଖାଳ ଯଦି ବି ଖାଇବେ, ଖରାବେଳେ ଖାଇବେ, ସିଏ ଆଉ 10ଟା ବେଳେ ଖାଇବେନି। ଆଉ ପଣ୍ଡା ବାବୁ ତ ସ୍କୁଲ ପଳେଇଛନ୍ତି, ମୁଁ ଆଉ ଖାଇବିନି। ଆଉ କ'ଣ, ମୋର ସେଇ ତରକାରୀ ହେଲେ ଆଉ ନହେଲେ ଭଜା ମାଛ ଲଗେଇକି ସେ ପଖାଳର ଯୋଉ ମଜା, କଞ୍ଚା ଲଙ୍କାର ଯୋଉ ମଜା। ଏଇ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଆସିଛି?
ମା, କଞ୍ଚା ଲଙ୍କା କୋଉ କୋଉ କଞ୍ଚା ଲଙ୍କା କଥା ମନେ ପଇଲା।
ଆସିବ।
ମୁଁ ତରକାରୀ କରେ, ଯୋଉ ଝାଲ କରିବା ପାଇଁ ଆଣିନି।
ହଉ, ଦେବି ଆଣିକି ଆଉ।
ଯାହା ହଉ, ମନେ ପଇଲା ଆଉ।
ଏ ବୁଝିଲୁ ନା, ଏ ଥିବା ନଥିବାରେ, ସୁବିଧା ଅସୁବିଧାରେ ତୁ ଗୋଟେ କଞ୍ଚା ଲଙ୍କା ଗଛ ଲଗା।
ଅଛି ବା ହେଠି।
ଗଛ ତୁ ତାକୁ ସାଇଜ କରି ଲଗେଇ ଦଉନୁ।
କିଏ, ମୁଁ ନା?
ହଁ।
ଛେଳି ଗୋଡ଼ରେ ଧାନ ମଳିବାକୁ ତମେ କାହିଁ ସବୁବେଳେ ଚାହୁଁଛ? ବାପା ଗଛ ଲଗେଇବେ, ମେଞ୍ଚେ ଫଳିବ। କାହିଁ ମତେ କହୁଛ? ବାପା ଦେଖୁନ, ଧଣିଆ ଲଗେଇଲେ ମେଞ୍ଚେ ଧଣିଆ ହେଲା।
ଆ।
ତେଲ ପୁରା ତାତିଗଲାଣି, ଡାଲଚିନି ଟିକେ ପକେଇଦବା। ହ୍ୟାଲୋ, ପଣ୍ଡା ବାବୁ ତ ସବୁବେଳେ ଭୁଲି ଯାଉଛନ୍ତି। ପଣ୍ଡା ବାବୁ ଭୁଲୁନାହାନ୍ତି, ଆମେ ଆକ୍ଚୁଆଲି ଭୁଲି ଯାଉଛୁ। ଗୋଟେ ଗୋଟେ ଜିନିଷ କହିଲା ବେଳକୁ ଆଉ ଗୋଟେ ଜିନିଷ ବରାଦ ଦେବା ପାଇଁ ଭୁଲି ଯାଉଛୁ। ସେଥିଲାଗି ତେଜପତ୍ର ଆଉ ବରାଦ ମୁଁ ଦେଇପାରିନି। ତେଜପତ୍ର ବରାଦ ଦେଇପାରିନି। ଶୁଣିଲେ ଶୁଣି ମୋତେ ପୁରା ପାଟି କରିବେ, କହିବେ, କେତେ ଥର ମୋତେ ଥର ଥର କରିକି ପଠଉଛ। ଇଏ ତାଙ୍କର ମାଛ ନେଇକି ପଳେଇ ଆସିଲେ, ମାଛ ନେଇକି ପଳେଇ ଆସିଲେ। ଆଉ ଆଣି ନଥିଲେ, ଫୋନ୍ ବି ନେଇନଥିଲେ। ନଥିଲା ତାଙ୍କୁ କହିବା ପାଇଁ ଟମାଟୋ ନାହିଁ, ଆଳୁ ନାହିଁ, ଏସବୁ ବରା ଦେବା ପାଇଁ ମୋର ମନ ଥିଲା। ଯାହା ହଉ, ବାପା ଆସିଲେ। ବାପା ଆସିଲେ, ବାପାଙ୍କୁ କହିଦେଲି, ବାପା ଯାଇକି ନେଇ ଆସିଲେ। କିନ୍ତୁ ପୁଣି ଦେଖିଲା ବେଳକୁ ତରକାରୀ କଲାବେଳେ ତେଜପତ୍ର ନାହିଁ। କ'ଣ କରିବୁ? ଯାହା ଥିଲା ସେ
କାଠି ଦି ଖଣ୍ଡ ପକେଇ ଦଉନୁ, ତେଜପତ୍ର କାଠି ଦି ଖଣ୍ଡ ପକେଇ ଦଉନୁ।
ତାପରେ ମୋର ତା ଭିତରେ ଯୋଉ ଛୋଟ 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 ମାନେ ଥିଲା ପତ୍ର, ମୁଁ ସେଇଆ ଖୁଣ୍ଟି ଆଣିଲି। ଶୁଣିବେ ମୋତେ ଗାଳି ଦେବେ, କହିବେ, କେତେ ଥର, ମାନେ ଥରକରେ ତମେ ବରା ଦେଇପାରୁନ, ଶାଶୁ ବୋହୂ 50 ଥର ମୋତେ ପଠଉଛ ଆଣିବା ପାଇଁ। ହେଇ ରେ ବିଲେଇ ନାନୀ।
ମୋର ତ
ହେଇ ମୋ ସାଙ୍ଗ, ହେଇ ମୋ ସାଙ୍ଗ ଯାଉଛି। ଆ ଦେଖୁଛ ତ ମା।
ଦୀପା, କଞ୍ଚା ଲଙ୍କା ପକେଇନି।
ମତେ ପକେଇବି, ତମେ ଆଣିନଥିଲି ବା, ଦଉନ। ଏଇଠି ଦେଇଥିଲ କି?
ସେଇଟା।
ଦିଟା ଦିଅ ମା।
ଦିଟା ପାଇଥିଲୁ।
ପାଞ୍ଚଟା ଦିଅ, ତମର ତିନିଟା, ମୋର ଗୋଟେ।
ମୁଁ କଣ ଖାଇପାରିବି?
ଆଉ ଗୋଟେ ଲସ୍ କରିଦେଲି, ଆଉ ଗୋଟେ ତମ ପୁଅଙ୍କର। ଧନ ପାଟି ଶୁଭୁଛି। ହଁ, ଆସିଛି। ମସଲାକୁ କଷିକି ତାକୁ ପୁରା କଷି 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 ଟିକେ କଷିବା କଷିବା କଷିବା। ହେଇ ଆସିଗଲା। ତାପରେ ଟିକେ ପାଣି ଦେଇଦବା। ହଁ, ମୋ ଧନ ସ୍କୁଲରୁ ଆସିବ କି ନାହିଁ, କିଛି ଗୋଟେ ଖାଇବା ପାଇଁ ତାର ମନ। ହାତ ଧୋଇଛ ତ? ପୁରା ହଁ ନା, ମାନେ ଧୋଇଛ ତ? ହାତ ନ ଧୋଇକି ଖାଇଲେ କଣ ହବ? ବାଘ ହବ।
ନା ନା।
ଆଉ?
ଭୂତ ଆସିବ, ଭୂତ ହାତକୁ ଭୂତ।
ଧନ, ଆଜି ତୁମର ଫେଭରେଟ ଜିନିଷ ଅଛି। କଣ ଇଏ?
ମାଛ।
ତୁମ ଫେଭରେଟ। ମୋର କଷା ଚାଲିଛି। କଷି ହେଇଗଲା ପରେ ପାଣି ଦେଇକି ଫୁଟିଲେ ମାଛକୁ ପକେଇଦେବି। ଧନ, ମା ସେପଟେ ଭାତ ଗାଳୁଛନ୍ତି, ଭାତ ହେଇଗଲାଣି। ଝୋଳ ପୁରା ଫୁଟିକି ରେଡି ହେଇଗଲା। କୋବି ମୁଁ ପକେଇ ଦେଇଥିଲି, ବର୍ତ୍ତମାନ ମାଛ ପଡ଼ିବ। ଆଉ ବର୍ତ୍ତମାନ ସବୁ ମାଛକୁ ପକେଇଦବା ଖଣ୍ଡି ଖଣ୍ଡି କରି। ମାଛ ଝୋଳ ପିଇଯିବ। ଆଉ ମା ତାଙ୍କର ଧଣିଆ ପତ୍ର ଆଣୁଛନ୍ତି। ତରକାରୀ ପୁରା ସରିଗଲାଣି, ଧଣିଆ ପତ୍ର ପକେଇଦବା।
ଦେଖିବା କେମିତି ଧଣିଆ ପତ୍ର ପକଉଛ।
ହେଇବା, ତରକାରୀ ପୁରା ରେଡି ହେଇଗଲାଣି। ଆମ ଧନ ଖାଇବ।
ଇଏ କଣ ପଡିଲା?
ଗରମ ମସଲା।
ଆଚ୍ଛା।
ଗରମ ମସଲା ପଡ଼ିଲା, ରେଡି ହେଇଗଲା ପୁରା। ଆଉ ତରକାରୀ।
କଣ ଗରମ ମସଲା ପଡିଲେ କଣ ତେଜ ହେଇଯାଏ ନା କଣ?
ଗରମ ମସଲା ପୁରା ଭଲ ଲାଗେ। ଆଉ ଲାଗେ।
ଆଲୋ, ଏ ଚୁଲି ପାଖ କଣ କରିଥିଲ ଫୁଙ୍କି ଫୁଙ୍କିକି?
ତମେ କହିଛ ଯେତିକି ଜାଳ ଦରକାର ସେତିକି ଦବୁ। ମୁଁ ଯେତିକି ଜାଳ ଦରକାର ଦଉଛି, ତାକୁ କାଢୁଛି, ଦଉଛି, ତା କାଢୁଛି। ତାପରେ ଯୋଉ ଜଳୁନି ଫୁଙ୍କି ଦଉଛି, ତାପରେ ତ ଚାରିଆଡେ ମେଲା ହେଇଯାଉଛି।
ଆଲୋ, 2-3 ମାସ ହେଲା ବର୍ଷା ନାହିଁ, ମାଟି ଜାଳିଲେ ଜଳିଯିବ।
ନା।
ଆଉ ଧୂଳି ମାଟି ଜଳିଯିବ, ତୋର ଜାଳ ଜଳୁନି।
ତମେ ବୁଝିପାରୁନ କି?
ନା।
ଅଧିକ ଜାଳ ଦେଲେ ପୋଡିଯିବ, ସେଥିପାଇଁ କମେଇ ଦଉଛି, କମେଇ ଦେଇକି ରଖିଦଉଛି। ପୁରା କମେଇଲା ବେଳକୁ ପୁରା କମ ହେଇଯାଉଛି।
ସୁଇଚ୍ ତାକୁ ଅନ୍ ଅଫ୍ କରୁଛୁ।
କମ ବେଶୀ କମ ବେଶୀ ହଁ। ତାପରେ ଯେତେବେଳେ ଫୁଙ୍କିଦେଲା ବେଳକୁ ଯାହା ଯୋଉ ଜାଳର ଗୁଣ୍ଡ ଗୁଡା ଉଡୁଛି ଆଉ।
ସେ ସବୁ ଉଡୁଛି ଆଉ। ପାଉଡର।
ପାଉଡର ଇଏ ଉଡୁଛି।
ହଁ, ଆମର ତରକାରୀ ସରିଗଲା। ଜୟ ପାଇଁ ଏତିକି ଆମର ଭଜା ରହିଛି, ଜୟ ଖାଇବ।
ଦେଖିବା କୋଉଠି?
ହେଇ ଆମର ଜୟ ପାଇଁ ଏତିକି ଭଜା ରହିଛି, ଜୟ ଖାଇବ। ଆଉ ତରକାରୀ ପୁରା ରେଡି ହେଇଗଲା।
ଦେଖିବା କେମିତି ରେଡି ହେଇଛି।
ପୁରା ରେଡି ହେଇଗଲା। ବର୍ତ୍ତମାନ ଆପଣମାନେ ବି ଆସନ୍ତୁ, ଆମେ ସାଙ୍ଗ ହେଇକି ସମସ୍ତେ ଖାଇବା। ଆମେ ସମସ୍ତେ ଚାଲିଲୁ। Bye bye, ଟାଇ ଟାଇ।